ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ବିହାରର ଲାଲା ବୈଭବ ସୂର୍ଯ୍ୟବଂଶୀ, 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କ୍ରିକେଟ ଜଗତରେ ଧମାକ ସୃଷ୍ଟି କରୁଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଐତିହାସିକ ରେକର୍ଡ ବ୍ୟାଟିଂ କରୁଛନ୍ତି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ବର୍ତ୍ତମାନ ହାଲିରେ ଖେଳାଯାଇଥିବା ବିହାର ଏବଂ ସୌରାଷ୍ଟ୍ର ମଧ୍ୟରେ ରଣଜୀ ମ୍ୟାଚ୍ରେ ପ୍ରଥମ ଇନିଂସରେ 95 ରନ୍ର ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ, ଯାହାଫଳରେ ବିହାର ପ୍ରଥମ ଇନିଂସରେ 375 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଯାହାଫଳରେ ସୌରାଷ୍ଟ୍ର ତାର ପ୍ରଥମ ଇନିଂସ 275 ରନ୍ରେ ଅଲ୍ ଆଉଟ୍ ହୋଇସାରିଛି। ଆଉ ବିହାର ମଧ୍ୟ ପ୍ରଥମ ଇନିଂସ ପାଇଁ 100 ରନ୍ର ଲିଡ୍ ନେଇଥିଲା। ଏହାରି ପରେ ମଧ୍ୟ ରଣଜୀ ମ୍ୟାଚ୍ରେ ବିହାରର ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଥିଲା। ଆଉ ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଏକ ଧମାକଦାର ଶତକ ଦେଖିବାକୁ ମିଳିଛି। ଯେଉଁ ଦର୍ଶକ ବନ୍ଧୁ, ଶତକ ତ ଶତକ, ବଡ଼ ଶତକ ମାରିଛନ୍ତି, ଯିଏକି 175 ରନ୍ର ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ରଣଜୀ ମ୍ୟାଚ୍ରେ ବିହାର ଏବଂ ସୌରାଷ୍ଟ୍ର ମଧ୍ୟରେ ଚାଲିଥିବା ତୃତୀୟ ରଣଜୀ ମ୍ୟାଚ୍ରେ ବିହାର ପାଇଁ ଡେବ୍ୟୁ କରିଥିବା ବୈଭବ ସୂର୍ଯ୍ୟବଂଶୀ ଧମାକଦାର ପାରି ଖେଳି ଚାଲିଛନ୍ତି। ପ୍ରଥମ ରଣଜୀ ମ୍ୟାଚ୍ ଓଡ଼ିଶା।